ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରିକି ଆପଣ ସମସ୍ତେ ଜାଣନ୍ତି କି ସୂର୍ଯ୍ୟ ଏକମାତ୍ର ଦେବତା ଅଟନ୍ତି, ଯିଏ ଏହି କଳିଯୁଗରେ ପ୍ରତିଦିନ ଆମମାନଙ୍କୁ ସକାଳୁ ସକାଳୁ ଦର୍ଶନ ଦେଇଥାନ୍ତି। ସେଠାରେ ଆଜି ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଓ ସମସ୍ତ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଗ୍ରହ ସୂର୍ଯ୍ୟ କୁମ୍ଭ ରାଶିରେ ପ୍ରବେଶ କରିବାର ଅଛି। ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଦ୍ୱାରା ବହୁତ ରାଶିର ଜାତକଙ୍କର ଶୁଭ ଓ ଅଶୁଭ ପ୍ରଭାବ ବି ପଡ଼ିବ। ସୂର୍ଯ୍ୟଙ୍କର ଏହି ଚଳନ କାରଣରୁ ଚାରୋଟି ରାଶି ବ୍ୟକ୍ତିଙ୍କ ବିଶେଷ ଲାଭପ୍ରାପ୍ତ ହେବ। ସୂର୍ଯ୍ୟ 15 ମାର୍ଚ୍ଚ ଠାରୁ କୁମ୍ଭ ରାଶିରେ ପ୍ରବେଶ କରିବେ ଓ ଏପରି ବିଚାର କରାଯାଉଅଛି କି ଏହି ସମୟରେ ତାମସିକ ପ୍ରବୃତ୍ତିରେ ଆକ୍ଟିଭ ରହିବା କାରଣରୁ ଏହି ସମୟ ବ୍ୟବହାରିକ ଦୃଷ୍ଟିରୁ ବହୁତ ହିଁ ଅଧିକ କଠିନ ରହିବ। ଏହି କାଳରେ ଦାନ, ଜପ ଓ ପୂଜାପାଠରୁ ବିଶେଷ ଲାଭ ମିଳିଥାଏ। ଏହି ସମୟରେ କରାଯାଉଥିବା ଦାନ ପୁଣ୍ୟ ଦୁଇଗୁଣ ଫଳ ପ୍ରଦାନ କରିଥାଏ। ସେଠାରେ ଆପଣଙ୍କୁ କହିଦିଏ କି ଏହା ସେହି ସମୟ ଅଟେ ଯେବେ ସୂର୍ଯ୍ୟ ଗୋଟିଏ ରାଶିରୁ ଦ୍ୱିତୀୟ ରାଶିକୁ ପ୍ରବେଶ କରିବେ। ଏପରି ସ୍ଥଳେ ଆପଣଙ୍କର ଜୀବନରେ କିମ୍ବା ଆପଣଙ୍କର ରାଶି ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିବ, ଆଜି ଆମେ ଏହା ହିଁ ଆପଣଙ୍କୁ କହିବାକୁ ଯାଉଛୁ। ଏହି ପରିବର୍ତ୍ତନର ବଡ଼ ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିବ। କୌଣସି ବି ଗ୍ରହ ଯେବେ ଉଚ୍ଚ ରାଶିରେ ପ୍ରବେଶ କରିଥାନ୍ତି, ତ ବହୁତ ଭଲ ଓ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହିଥର ବି କିଛି ଏପରି ହିଁ ହେବାକୁ ଯାଉଛି ଓ ଏହି ପରିବର୍ତ୍ତନ କାରଣରୁ ଯେଉଁ ବି ରାଶିମାନଙ୍କୁ ଏହାର ବିଶେଷ ଲାଭ ମିଳିବାର ଅଛି, ସେହି ରାଶିମାନଙ୍କ ବିଷୟରେ ହିଁ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତ ଆସନ୍ତୁ ଜାଣିବା କି କେଉଁ ଚାରୋଟି ରାଶିଙ୍କୁ ଧନଲାଭ ହେବ ଓ ଜୀବନରେ ଉନ୍ନତି ଦେଖିବାକୁ ମିଳିବ। ପ୍ରଥମେ ରହିଛି ବୃଷ ରାଶି। ବ୍ୟାପାର କ୍ଷେତ୍ରରେ ସରକାରୀ ପକ୍ଷରୁ ସହଯୋଗ ପ୍ରାପ୍ତ ହେବ। ଏହି ପରିବର୍ତ୍ତନ ପୂର୍ଣ୍ଣ ଭାବରେ ଆପଣଙ୍କ ପକ୍ଷରେ ରହିବ। ଯଦି ଆପଣ ଏହି ଦିନମାନଙ୍କରେ କୌଣସି ପରୀକ୍ଷାରେ ଭାଗ ନେବାକୁ ଯାଉଛନ୍ତି, ତ ଆପଣଙ୍କୁ ଉତ୍ତମ ପରିଣାମ ମିଳିବାର ଯୋଗ ବନୁଅଛି। ଜୀବନ ସାଥୀଙ୍କ ସହ ବ୍ୟବହାର ମଧୁର ରହିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଦ୍ୱିତୀୟ ରହିଛି ତୁଳା ରାଶି। ବ୍ୟାପାରୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିବ। ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କଠାରୁ ଆପଣଙ୍କୁ ଅର୍ଥଲାଭ ମିଳିପାରେ। ରୋଜଗାରର ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ଏହି ସମୟ ନୂଆ ଅବସର ପ୍ରଦାନ କରିବ। ଏହି ସମୟରେ ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ତୃତୀୟ ରହିଛି କନ୍ୟା ରାଶି। ଅଚାନକ ଭାବରେ ଧନପ୍ରାପ୍ତିର ଯୋଗ ବନୁଅଛି। ନିବେଶ ପାଇଁ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଏହି ମାସର ଶେଷ ଆଡ଼କୁ ପଦୋନ୍ନତିର ସମ୍ଭାବନା ବନୁଅଛି। ଉଚ୍ଚଶିକ୍ଷା ପାଇଁ ପିତାଙ୍କ ପକ୍ଷରୁ ଧନପ୍ରାପ୍ତ ହେବ। ପିତାଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଚତୁର୍ଥ ରହିଛି ବିଛା ରାଶି। ଏହି ସମୟରେ ଆପଣଙ୍କର ମନରେ ସକାରାତ୍ମକ ବିଚାରଧାରା ସଞ୍ଚାର ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ମିଳିବ। ନିୟମିତ ବ୍ୟବସାୟୀଙ୍କଠାରୁ ବେଶୀ ଲାଭ ଛୋଟ ବ୍ୟବସାୟୀମାନଙ୍କୁ ଅଧିକ ହେବ। ଛାତ୍ରବର୍ଗଙ୍କୁ ଉଚ୍ଚଶିକ୍ଷା ପାଇଁ ଭଲ ସ୍ଥାନରେ ପ୍ରବେଶ ମିଳିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ରାଶି ଯେଉଁମାନଙ୍କ ଜୀବନରେ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।